ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପ୍ରଥମେ ନିଷ୍ପତ୍ତି ନିଆଯାଉଛି, ପରବର୍ତ୍ତୀ ସମୟରେ ବିରୋଧୀ ୟାକୁ ବିରୋଧ କରୁଛନ୍ତି, ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି, ଆଉ ତାପରେ ଏ ନିଷ୍ପତ୍ତି ଉପରେ ରୋକ ଲଗାଯାଉଛି। କେମିତି ଦେଖୁଛନ୍ତି ଏ ପୁରା ପ୍ରସଙ୍ଗକୁ? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ପ୍ରାୟୋରିଟି ହେଲା ଆଦିବାସୀ ମାନଙ୍କର ସ୍ୱାର୍ଥ। ଏ କଥାକୁ ଲକ୍ଷ୍ୟ କରି ଆପଣ ଦେଖିବେ, ପ୍ରଥମେ ଅନେକ ଆଗରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଦେଖାଯାଉଥିଲା ଯେ ଆଦିବାସୀ ମାନଙ୍କ ଜମି ଅନେକ ଅଣ ଆଦିବାସୀ ମାନେ ତାକୁ କବଳିତ କରିକି ନେଇଯାଉଥିଲେ, ତା ଦ୍ୱାରା ଅନେକ ଆଦିବାସୀ ଭୂମିହୀନ ହେଇଯାଉଥିଲେ। ଇଏ ଗୋଟେ ବଡ ସମସ୍ୟା ହଉଥିଲା। ତେଣୁ ଏଇ ସମସ୍ୟାକୁ ଆ ଉପରେ ଗୋଟେ ରୋକ ଲଗେଇବା ପାଇଁ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଗୋଟେ ସମୟରେ ଯେ ଆଦିବାସୀ ମାନଙ୍କ ଜମିକୁ ଅଣ ଆଦିବାସୀ ମାନେ କିଣି ପାରିବେ ନାହିଁ ବା ବିକ୍ରି ହେଇପାରିବ ନାହିଁ। ତାପରେ ଏଇ ବର୍ତ୍ତମାନ ଯେତେବେଳେ ୟାକୁ ବିଭିନ୍ନ ମହଲରୁ ଦାବି ହେଇଥିଲା ଏବଂ ବିଭିନ୍ନ ସମସ୍ୟା ଆସିଲା, ତାକୁ ରିକନସିଡର କରିକି ପୁଣି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ। କିନ୍ତୁ କଥା ହଉଛି, ତାକୁ ଆଦିବାସୀ ସଂଗଠନ ମାନେ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ଏଥିରେ ଖୋଦ୍ ମନ୍ତ୍ରୀ ସାମିଲ ହେବା ଇଏ ମଧ୍ୟ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି ଯେ ମନ୍ତ୍ରୀ ଜଣେ କ୍ୟାବିନେଟର, ସେ ହେଉଛନ୍ତି part of cabinet, part of government। ମନ୍ତ୍ରୀ ଏସବୁ ବିଷୟରେ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ନିଷ୍ପତ୍ତି ଯେତେବେଳେ ନିଆଗଲା ସରକାରୀ ସ୍ତରରେ, କ୍ୟାବିନେଟରେ ନିଷ୍ପତ୍ତି ନିଆଯାଉଛି, ମନ୍ତ୍ରୀ ଏ ବାବଦରେ କିଭଳି ଅବଗତ ନଥିଲେ ଏବଂ ନିଷ୍ପତ୍ତି ପୂର୍ବରୁ କାହିଁକି ତାଙ୍କର ଆପତ୍ତି ଜଣାଇଲେ? ନିଷ୍ପତ୍ତି ବର୍ତ୍ତମାନ ଯୋଉ ବିରୋଧ ହଉଛି ତା ପକ୍ଷରେ ମଧ୍ୟ ଯୁକ୍ତି ଅଛି, ଆମେ କହିପାରିବା ନାହିଁ ଯେ ଯୁକ୍ତି ନାହିଁ ବୋଲି।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ମଧ୍ୟ ଆପଣ ଯଦି ଦେଖିବେ ଯେ ଇଏ କେବଳ ସ୍ଥଗିତ ରଖାଯାଇଛି। ନିର୍ବାଚନ ବର୍ଷ, ଯେମିତି ଜଗଦୀଶଙ୍କ ସହିତ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ନିର୍ବାଚନ ବର୍ଷରେ ବିରୋଧୀ ଆକୁ ଯେତେବେଳେ ପ୍ରସଙ୍ଗ କରୁଛନ୍ତି, ସରକାରଙ୍କୁ ଘାଟା ସହିବାକୁ ପଡିପାରେ ବା ଖାସ କରି ଶାସକ ଦଳକୁ। ତ କେବଳ ସ୍ଥଗିତ, ଇଏ ଏପର୍ଯ୍ୟନ୍ତ ପ୍ରତ୍ୟାହାର ହୋଇନି।
ହଁ, ନିଶ୍ଚିତ ଭାବରେ ଏଇ ଯେତେବେଳେ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ଆସୁଛି, ସବୁ ଦିଗରୁ ଭାବିଚିନ୍ତି ଗୋଟେ ନିଷ୍ପତ୍ତି ଗ୍ରହଣ କରାଯିବା କଥା। କିନ୍ତୁ ଏଭଳି ଭାବରେ ଭାବୁଛି ଯେ ସରକାର ବୋଧେ ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ, ଯୋଉଥିପାଇଁ କି ବର୍ତ୍ତମାନ ବିଭିନ୍ନ ମହଲରେ ବିରୋଧ ହଉଛି, ବିରୋଧୀ ମାନେ ମଧ୍ୟ ବିରୋଧ କରୁଛନ୍ତି, ଯେହେତୁ ନିର୍ବାଚନ ସମୟ ସରକାର ଅଧିକ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଥିରେ ସଂଶୋଧନ ଅନୁଭବ କରୁଛନ୍ତି କି? ଆବଶ୍ୟକତା ରହିଛି, ଗୁରୁତ୍ୱ ରହୁଛି ଏହାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ଗୋଟେ ବଡ, ମୁଁ ଯୋଉ କଥା ମୂଳରୁ କହୁଥିଲି ଯେ ଆଦିବାସୀ ମାନଙ୍କର ଯୋଉ ଭୂମିହୀନ ହୋଇ ପଡୁଛନ୍ତି ତା ଉପରେ ଗୋଟେ ରୋକ ଲଗେଇବା ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ପ୍ରକାର ନିଷ୍ପତ୍ତିର ମଧ୍ୟ ବହୁତ ଆବଶ୍ୟକତା ଥିଲା ଗୋଟେ ସମୟରେ, ଏବଂ ବର୍ତ୍ତମାନ ବି ସେ ସମୟ ଯେ ଦୂର ହେଇଯାଇଛି ବା ବଦଳି ଯାଇଛି ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ କିଛି ସମସ୍ୟା ଆସୁଛି, ସେଇ ସମସ୍ୟାକୁ ଲକ୍ଷ୍ୟ କରି ସରକାର ନିଷ୍ପତ୍ତି ନେଇଛନ୍ତି। ତା ଭିତରେ ଗୋଟେ ଫ୍ଲେକ୍ସିବଲ କ୍ଲଜ ମଧ୍ୟ ରଖିବାର ଆବଶ୍ୟକତା ଥିଲା, କୋଉ କ୍ଷେତ୍ରରେ ହେଇପାରିବ ଏବଂ ସଫିସିଏଣ୍ଟ ରିଜିନ ବାବଦରେ ରହିବା ଦରକାର। ଯେତେବେଳେ ଜମି ବିକ୍ରି କରିବା ପାଇଁ ଜଣେ ଆଦିବାସୀ ଚାହିଁବେ, ସେତେବେଳେ ଗୋଟେ ସଫିସିଏଣ୍ଟ ରିଜିନ ଥିବା ଦରକାର।
କାରଣ ଅନେକ ଉଚ୍ଚ ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ଏଥିପାଇଁ ହଇରାଣ ହେଉଛନ୍ତି। ଇଏ ତ ଠିକ ଅଛି, କିନ୍ତୁ ଆମେ ପୂର୍ବରୁ ଯେମିତି କଂଗ୍ରେସ ନେତା ଭୁଜବଳ ମାଝୀଙ୍କ ସହିତ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ସେ କହୁଛନ୍ତି ଅନ୍ୟ ରାଜ୍ୟରେ ବି ଏମିତି ନୀତି ଅଛି, କିନ୍ତୁ ସରକାର ଗ୍ୟାରେଣ୍ଟର ରହିବା ଦରକାର, ଏମିତି ଖୋଲାଖୋଲି ଭାବେ ଛାଡ଼ି ଦିଆ ଉଚିତ ନୁହେଁ।
ହଁ, ଦେଖନ୍ତୁ, ମୂଳ କଥା ହଉଛି, ମୁଁ ଯୋଉ ମୂଳ କଥାଟି କହୁଥିଲି, ଆମ ରାଜ୍ୟରେ ଆଦିବାସୀ ମାନଙ୍କର ଯାହା କିଛି ଆଦିବାସୀ ମାନଙ୍କର ମାନେ ଲାଇଫ ଷ୍ଟାଇଲକୁ ଦେଖିକି ଆମେ କହିବାନି ଯେ ସବୁ ଆଦିବାସୀ ଗୋଟେ ଲେବୁଲକୁ ଆସିଗଲେଣି, ସମସ୍ତଙ୍କର ସମସ୍ତେ ସୀମା ଦାରିଦ୍ର୍ୟ ସୀମାରେଖା ଉପରକୁ ଚାଲିଗଲେ, ସେ କଥା ମଧ୍ୟ କୁହାଯାଇ ପାରିବନି। ଯେଉଁମାନେ ଭଲ ପରିବାରର ଅଛନ୍ତି, ଯେଉଁମାନଙ୍କର ଆୟ ଅଛି, ସେମାନଙ୍କ କଥା ଭିନ୍ନ କଥା। କିନ୍ତୁ ଯେଉଁମାନେ ଏବେ ବି ବହୁ ଅନେକ ଆଦିବାସୀ ପରିବାର ଅଛନ୍ତି, ଆଦିବାସୀ ଅଞ୍ଚଳ ଅଛି, ଯେଉଁମାନଙ୍କର ଆୟ ବର୍ତ୍ତମାନ ସେମାନେ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତେଣୁ ସେଇ ପାର୍ଟଟାକୁ ଯଦି କନସିଡର କରାଯାଏ, ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିର ଗୋଟେ ଯଥାର୍ଥତା ଥିଲା ଯେ ଆଦିବାସୀ ମାନେ ଭୂମିହୀନ ହୋଇ ପଡିବା ଇଏ ଗୋଟେ ବଡ ମାନେ
ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ।
ଗୁରୁତର ସମସ୍ୟା ସୃଷ୍ଟି କରୁଥିଲା।
ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ହରିଶ୍ଚନ୍ଦ୍ର ମୁଦୁଲି, ସଭାପତି ପରଜା ସଂଘର, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମୁଦୁଲି, ସରକାର ପ୍ରଥମେ ନିଷ୍ପତ୍ତି ନେଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସୁଦାମ ମାରାଣ୍ଡି ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଆମେ ନିଷ୍ପତ୍ତିକୁ ସ୍ଥଗିତ ରଖୁଛୁ। ଆପଣ ପରଜା ସଂଘର ସଭାପତି ଭାବେ କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ନିଷ୍ପତ୍ତି ନିଶ୍ଚିତ ଭାବେ ଏବେ ଯୋଉ ରଖିଛନ୍ତି ତାকে ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଉପରେ ଆହୁରି ପୁଣି ତର୍ଜମା ଦରକାର ନିହାତି ଭାବେ।
କେବଳ ସ୍ଥଗିତରେ ଆପଣ ସ୍ୱାଗତ ଯୋଗ୍ୟ ବା ସ୍ୱାଗତ କରିବେ ନା ପ୍ରତ୍ୟାହାର ଚାହିଁବେ?
ଆଉ ଏଇ ଯୋଉ ରହିଛି ଏବେ ନା, ଆହୁରି ତର୍ଜମା ଦରକାର, ନିହାତି ଭାବେ ତର୍ଜମା ଦରକାର। ଯେହେତୁ ଆଦିବାସୀଙ୍କର ପ୍ରମୁଖ ନିର୍ଭରଶୀଳ ଇଏ ହେଉଛି ଚାଷ ଜମି, ସେ ଚାଷ ଉପରେ ସବୁବେଳେ ନିର୍ଭର କରେ। ଯେତେବେଳେ ଚାଷ ଜମି ହିଁ ରହିବନି, ଏଭଳି ଯୋଉ ନିୟମ ଆଣିଛନ୍ତି, କ୍ୟାବିନେଟର ମୋହର ବାଜିଛି, ଏ ଯୋଉ ଚାଷ ଜମି ରହିବନି ତାଙ୍କ ପାଖରେ, ଏଠି ସେମାନେ କାହାକୁ ନେଇକି ଇଏ କରିବେ? ଏବେ ଯଦି ଚାଷ କରିପାରିବେନି, ଏବେ ଯୋଉ ସରକାର ଚିନ୍ତା କଲେ ଯେ ଆଦିବାସୀମାନଙ୍କୁ ବ୍ୟବସାୟ ଭିତରେ ନେବା, ସେମାନଙ୍କର ଆର୍ଥିକ ସ୍ଥିତି ଉନ୍ନତି କରିବା, କିନ୍ତୁ ଚାଷ ହେଉଛି ସେମାନଙ୍କର ପ୍ରଥମ ପ୍ରମୁଖ ନିର୍ଭରଯୋଗ୍ୟ ଜିନିଷ। ଯେହେତୁ ସେମାନେ ଚାଷ ଉପରେ ଡିପେଣ୍ଡ କରନ୍ତି, ଯଦି ଚାଷ ଜମି ହିଁ ରହିବନି ତାଙ୍କର, ତେବେ ଆଉ କ'ଣ ତାକେ ଆର୍ଥିକ ଉନ୍ନତି କେମିତିଆ କରିବେ? ଦ୍ୱିତୀୟ ଜିନିଷ ହେଉଛି, ଏଇ ଯୋଉ ଦାବିଟା ଆମର ମଧ୍ୟ ଥିଲା, ଯେହେତୁ 5 ଏକର ଜମି ଯାହାର ଅଛି, କମ୍ ଅଛି, ଯେଉଁମାନଙ୍କର କମ୍, ସେମାନେ ଆର୍ଥିକ ସ୍ଥିତିରେ ସବୁବେଳେ ଅସୁବିଧାରେ ପଡୁଥିଲେ। ଯେମିତିକି ହସ୍ପିଟାଲରେ ଯିବା, କେତେବେଳେ ହଠାତ୍ ପଇସା ମାଗିବା, ଏଇ ସମୟରେ ସେମାନେ 5 ଏକର ଜମିଟା ବିକି ପାରୁନଥିଲେ। ଏଠି କିନ୍ତୁ ସେଇ ଜିନିଷ ପୁଣି ଆଉଥରେ ଲଗାମ ଲଗା ହେଲା ଯେ 5 ଏକର ଯାହାର ଜମି ଅଛି ସେ ହିଁ ବିକି ପାରିବନି। ଆରେ ଯାହାର ତ ଅଧିକ ଜମି ଅଛି ସେମାନେ ତ ଆରାମରେ କାହାକୁ ଲିଜ୍ରେ ଦେଇପାରୁଛନ୍ତି, କାହାକୁ ବିକି ପାରୁଛନ୍ତି ଆଦିବାସୀମାନଙ୍କ ମଧ୍ୟରେ। କିନ୍ତୁ ଏଠି ଜେନେରାଲ ମାନଙ୍କୁ ଯୋଉ ଟ୍ରାଞ୍ଜାକ୍ସନଟା ରହିଲା, ସମସ୍ତଙ୍କ ପାଇଁ ଯୋଉ ଟ୍ରାଞ୍ଜାକ୍ସନ ଖୋଲା ରଖାଗଲା, ଏଇଟା ନିଶ୍ଚିତ ପକ୍ଷେ ଆଉ ଥରେ ତର୍ଜମାର ଆବଶ୍ୟକତା ରହିଛି। ପୁଣି ସରକାର ଏଟା ତର୍ଜମା କରିବାର
କିନ୍ତୁ ସରକାର କହୁଛନ୍ତି ଏସଟି ଆଡଭାଇଜରୀ କାଉନସିଲର ପରାମର୍ଶ ପରେ ହିଁ କ୍ୟାବିନେଟ ଏ ନିଷ୍ପତ୍ତି ନେଇଥିଲା।
ନିଶ୍ଚିତ ଭାବେ ମୁଁ ତ କହୁଛି ଯେ ଯୋଉ ଆଡଭାଇଜରୀ କମିଟି ଯୋଉ ନିଷ୍ପତ୍ତି ନେଲେ, ଆହୁରି ପୁଣି ତର୍ଜମାଟା ଦରକାର। ଏତେ ଶୀଘ୍ର ଏଭଳି ନିଷ୍ପତ୍ତି ନେବା ମୁଁ ଭାବୁଛି ଆଦିବାସୀଙ୍କ ପ୍ରତି ଅନ୍ୟାୟ ହେବ। ଯୋଉଟାକି କ୍ଷୁଦ୍ର ଚାଷୀ ଅଛନ୍ତି କି ଯୋଉମାନଙ୍କର 5 ଏକରରୁ କମ୍ ଅଛି, ସେମାନେ କ'ଣ କରିବେ? ଦାବି ଥିଲା 5 ଏକର ଜମି ଯାହାର କମ୍ ଅଛି ସେମାନେ କେମିତି ଆର୍ଥିକ ସ୍ଥିତିରେ ଯେଉଁମାନେ ଯେତେବେଳେ ଟଙ୍କା ଦରକାର, ପଇସା ଦରକାର, ସେଇ ସମୟରେ ସେମାନେ କେମିତି ତାଙ୍କେ ଆଗକୁ ବଢିପାରିବେ, ତାଙ୍କର ଆବଶ୍ୟକ ସମୟରେ ସେମାନେ କେମିତି ତାକୁ ଉପଯୋଗ କରିପାରିବେ? କିନ୍ତୁ ଜମି ଥାଇକି, 5 ଏକର ଜମି ଥାଇକି ଆବଶ୍ୟକ ସମୟରେ ସେମାନେ ଉପଯୋଗ କରିପାରୁନାହାନ୍ତି। ଏଠି ଯୋଉ ନିୟମ କଲେ 5 ଏକର ଯାହାର ଅଧିକା ରହିବ ସିଏ ବିକି ପାରିବ, ସିଏ ଲିଜ୍ ଦେଇପାରିବ। ତେଣୁ ଏଠି ସମସ୍ୟା ଟିକେ ରହୁଛି। ମୋ ମତରେ ଏଇଟା ଆଦିବାସୀଙ୍କ ପ୍ରତି ଅନ୍ୟାୟ ହେବ।
ଆପଣ କଣ ଅସୁବିଧା ହୃଦୟଙ୍ଗମ କରୁଛନ୍ତି? ଯୋଉ ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାରେ ଅନୁସୂଚିତ ଜାତି ବର୍ଗର ଯୋଉ ଶିକ୍ଷିତ ଯୁବବର୍ଗ ରହୁଛନ୍ତି ସେମାନେ କଣ କଣ ଅସୁବିଧା ହୃଦୟଙ୍ଗମ କରୁଛନ୍ତି, କଣ କଣ ଅସୁବିଧା ଫେସ୍ କରୁଛନ୍ତି ଏବଂ କଣ ସଂଶୋଧନ, କିଭଳି ଭାବରେ ସଂଶୋଧନ ହେବାର ଆବଶ୍ୟକତା ରହିଛି ଆପଣଙ୍କ ହିସାବରେ?
ଶୁଣନ୍ତୁ, ଏବେ ଏଇଟା ତ ଯୋଉ ସଂଶୋଧନର ଆବଶ୍ୟକତା ରହିଛି, ଏଇଟା ସମସ୍ତେ ବସିକି ଡିସାଇଡ୍ କଲେ ଯାଇକି, ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ତର୍ଜମା କଲେ ଯାଇକି ତାର, ମୁଁ ଜଣେ ତ କହିଦେଲେ ହବନି କି ସେ ଇଏ ହେଇପାରିବନି। ପ୍ରଥମ କଥା ରହିଲା ଯୋଉ ପୂର୍ବରୁ ଯୋଉ ନିୟମ ରହିଥିଲା, ସେଇ ନିୟମ ଯୋଗୁଁ କିଛି ଆଦିବାସୀ ଯେଉଁମାନଙ୍କର ଅଧିକା ଜମି ଅଛି ସେମାନେ କୋଉଠି ବି ତାଙ୍କେ ଲିଜ୍ରେ ଦେଇପାରୁଥିଲେ, ପଇସା ସେମାନେ ନେଇପାରୁଥିଲେ। 5 ଏକର ଜମି ଯୋଉ ଅଛି, କମ୍ ଅଛି, ସେ କମ୍ ଜମିଟାକୁ ସେମାନେ କୌଣସି ପ୍ରକାର ବ୍ୟବହାର କରିପାରୁନଥିଲେ, ଯୋଉଠି ବ୍ୟବହାର ଯୋଗ୍ୟ ହେଇପାରୁନଥିଲା। ସେଇ ଜାଗାରେ ଆମର ଦାବି ଥିଲା ଯେତେବେଳେ ଆବଶ୍ୟକ ପଡ଼େ, ଯେଉଁମାନଙ୍କୁ ଆର୍ଥିକ ସ୍ଥିତିର ଆବଶ୍ୟକ ପଡ଼େ, ସେଇ ସମୟରେ ସେମାନେ କେମିତି ଉପଯୋଗ କରିବେ। ଯେମିତିକି
ତ ଆପଣଙ୍କ କହିବା କଥା ଯେ ଏମିତି ନିଷ୍ପତ୍ତି ନିଆଯାଉ, ଖାସ କରି ଆଦିବାସୀ, ଶିକ୍ଷିତ ଆଦିବାସୀ ଯୁବକ ଯୁବତୀଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ, କିନ୍ତୁ ଏଥିରେ ଗଳାବାଟ ନ ରହୁ ବା ସହଜରେ କେମିତି ଜମି ହଡପ ନ ହଉ ଆଦିବାସୀଙ୍କର, ଏଥିପାଇଁ ଅଧିକ ତର୍ଜମାର ଆବଶ୍ୟକତା ରହୁଛି। ଏତେ ତରବରିଆ ନିଷ୍ପତ୍ତି ଆଦୌ ଠିକ୍ ନୁହେଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ହରିଶ୍ଚନ୍ଦ୍ର ମୁଦୁଲି, ସଭାପତି, ପରଜା ସଂଘର, ଅଧିକ ଆଲୋଚନା କରୁଥିଲେ।